କୁ ଧକ୍କା ଦେଲା କାର୍, ୩ ଗୁରୁତର। ଲମତାପୁଟ ମାଲେଗାଁ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା କାର୍ଟି ରାସ୍ତା କଡ଼ରେ ଥୁଆ ହୋଇଥିବା ଅଟୋକୁ ଧକ୍କା ଦେଇଥିଲା। ଫଳରେ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଲମତାପୁଟର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗୁରୁତରଙ୍କ ପରିବାର ଲୋକେ। ଫଳରେ ଜୟପୁରରୁ ବିଶାଖାପାଟଣା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମର ଅଟୋ ଆସୁଥିଲା, ଗାଡ଼ି ରଖିଥିଲା, ଦ୍ରୁତ ଗତିରେ ଆସିକିରି ସେ ୟୁପି ନା କେଉଁ ଗାଡ଼ି ଆମେ ତ ଜାଣିନୁ, ବଢ଼େଇ ଦେଲା। ବଢ଼େଇ ଦେଲାରୁ ସେ ପୋଲିସ ବାଲା ତାକୁ କ'ଣ ସୁରକ୍ଷିତ କଲେ, ଆମକୁ କ'ଣ ପାଇଁ କିଛି ବୁଝିଲେ ନାହିଁ। ଆଜି ସେ ଗାଡ଼ି ଦେଖିନୁ କି ସେ ଯିଏ ଷ୍ଟାଣ୍ଡ କରିଛି ସେ ଲୋକକୁ ବି ଆମେ ଦେଖିପାରୁନୁ। ଏବେ ଥାନାକୁ ଯାଇଥିଲୁ, ଥାନାରେ ନାହିଁ ସେ ଲୋକଟା କି ଗାଡ଼ି ଖାଲି ନେଇଛନ୍ତି। ଆମ ଗାଡ଼ି କ'ଣ ପାଇଁ ନେଲେ ନାହିଁ, ତା ଗାଡ଼ି କାହିଁକି ନେଇ ସୁରକ୍ଷିତରେ ରଖିଛନ୍ତି? ସେମାନେ କ'ଣ ଲାଞ୍ଚ ଖାଇଛନ୍ତି ନା ଆମେ ତାଙ୍କ କ'ଣ ଅସୁବିଧା ଆମେ କରୁଛୁ? ଆମେ ଆମ ଲୋକଟା 4-5 ଫିସେଇକିରି ଗୋଡ଼ ହାତ ଗୋଡ଼ ଭାଙ୍ଗି ଯାଇଛି। ଆମେ ପୁରା ତଦନ୍ତ ହେଇଯାଉଛୁ। ଗରିବୀ ଲୋକଟା, ପଇସା ପତ୍ର ନାହିଁ, ହଇରାଣରେ ବସୁଛୁ ଆମେ। ଆମକୁ ଟିକେ ସହାୟତା ନ ଦେଇକିରି ସେ ୟୁପିନାକୁ ଅଦର ଷ୍ଟେଟ୍ ଲୋକକୁ ସେମାନଙ୍କୁ ସହାୟତା କରି ପୋଲିସ ପ୍ରଶାସନ ଦେଉଛନ୍ତି, ଆମକୁ କାହିଁ ଦେଉନାହାନ୍ତି?
ସକାଳୁ ସକାଳୁ ମେସିନ୍ କୋର୍ଟରୁ ଅଟୋ ଧରିକି ଆମର ବାପା ହେବ ସେ ଆସୁଥିଲା। ଆଉ ଆସୁଥିବା ସମୟରେ ଏଇଠି ପୁଣି ଗାଡ଼ି ରଖିଥିଲା ସେ ଅଟୋ ଆଣିକିରି ସେଠି 4-5 ଲୋକ ବସିଥିଲେ। ଆଉ କାର୍ ଗୋଟେ ସିଆଡ଼ରୁ ପିଟିକି ଆସିକି ସେ ଅଟୋକୁ ମାରିଦେଲା।
ତ କ'ଣ ଅସୁବିଧା ହେଲା ଯେ ରାସ୍ତା ରୋକ କରିବାକୁ ପଡ଼ିଲା?
ମାରିଦେଲା ପରେ ଯେଉଁ ବାପା ନନ୍ଦ ଖେମଟି ବୋଲି ଯେ ଅଛନ୍ତି, ଏବେ ସିରିୟସ୍ରେ ଅଛନ୍ତି, ଆସିକି ମେଡ଼ିକାଲରେ ଅଛନ୍ତି। ଆଉ ସେ ବହୁତ ସିରିୟସ୍ରେ ଅଛନ୍ତି, ସେଥିପାଇଁ ସେ ତାର କଣ୍ଡିସନ୍ ଠିକ୍ ନାହିଁ ପାଇଁ ବୋଲିକି ରାସ୍ତା ରଖାହେଇଛି।